ଫୁଲବାଣୀ, ଗତକାଲି ରାତିରେ ପୂର୍ବ ଶତ୍ରୁତା କିମ୍ବା ଗଞ୍ଜେଇ ବେପାରକୁ କେନ୍ଦ୍ର କରି ଫୁଲବାଣୀ ପିଅନପଡ଼ା ବନ୍ଧ ପାଖ ବିପିନ ବେହେରାଙ୍କ ଘରେ ରାତି 3ଟା ବେଳେ ଦୁଇଟି ମୋଟର ସାଇକେଲରେ ଆସି ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିଲେ। ଘରେ ପରିବାର ଲୋକେ ଶୋଇଥିବା ଅବସ୍ଥାରେ ପଡ଼ିବାରୁ ସମସ୍ତେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ବୋମା ପଡ଼ିଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନି। ଘର ଲୋକ ଏକ ସାମାନ୍ୟ ବଚସାରୁ ପୂର୍ବରୁ ଧମକ ଦେଇଥିବା ଗଞ୍ଜେଇ ମାଫିଆ ରାଜକୁମାର ଚୌଧୁରୀ ଓ ଅନ୍ୟ ଗଞ୍ଜେଇ ବେପାରୀକୁ ସନ୍ଦେହ କରି ଫୁଲବାଣୀ ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।